ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଦେଖିବା ବର୍ଷା ଦିନେ କେଉଁ ଅନୁକୂଳ ପରିସ୍ଥିତିରେ କୀଟପତଙ୍ଗମାନେ ଆମ ଛତୁ ବେଡ଼୍ ପ୍ରତି ଆକର୍ଷିତ ହୁଅନ୍ତି, ସେମାନେ ଆମ ଛତୁ ବେଡ଼କୁ କ'ଣ ପାଇଁ ଆସନ୍ତି ବର୍ଷା ଦିନେ। ତେଣୁ ଆମେ ଜାଣିବା ତା'ର କାରଣ ଏବଂ ତା'ର ପ୍ରତିକାର ଆମେ କେମିତି କରିପାରିବା, ଯାହାଫଳରେ ଆମର ଛତୁ ବେଡ଼୍ରେ ଥିବା ଛତୁ, ପିନ୍ ହେଡ଼୍, ମାଇସେଲିୟମକୁ ଆମେ କୀଟପତଙ୍ଗ ଠାରୁ ବଞ୍ଚେଇ ପାରିବା। ତେଣୁ କୀଟପତଙ୍ଗ ଯଦି ବର୍ଷା ଦିନେ ଆପଣ ତାକୁ ତାଠୁ ବଞ୍ଚେଇ ପାରିଲେ ଆପଣଙ୍କ ବେଡ଼୍କୁ, ଛତୁକୁ, ତାହେଲେ ବହୁତ ଭଲ ପ୍ରଡକ୍ସନ୍ କରିପାରିବେ। ପ୍ରଥମ କାରଣ ହେଲା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ବର୍ଷା ଦିନେ କୀଟପତଙ୍ଗ କାହିଁକି ଆସନ୍ତି? ଯେତେବେଳେ ଆପଣଙ୍କ ଟେମ୍ପରେଚର କମିଯାଏ, 16ରୁ 24 ଡିଗ୍ରୀ ସେଲସିୟସ୍ ଯେତେବେଳେ ଟେମ୍ପରେଚର ଥାଏ, ସେ ଟାଇମ୍ରେ ଏଇଟା ହେଲା ତାଙ୍କ ପାଇଁ ସବୁଠାରୁ ଅନୁକୂଳ ପରିସ୍ଥିତି ଅଣ୍ଡା ଦେବାର, ଅନୁକୂଳ ପରିସ୍ଥିତି ଛତୁ ବେଡ଼୍ ପ୍ରତି ଆଟ୍ରାକ୍ଟ ହେବା ପାଇଁ। କ'ଣ ପାଇଁ ଆକର୍ଷିତ ହୁଅନ୍ତି ଛତୁ ବେଡ଼୍କୁ? ଛତୁର ସ୍ମେଲ୍ ପାଇଁ। ଛତୁର ମାଇସିଲିୟମ୍, ଛତୁର ପିନ୍ ହେଡ଼୍ ଏବଂ ଛତୁରୁ ଯେଉଁ ସ୍ମେଲ୍ ବାହାରେ, ତା ପ୍ରତି ଏମାନେ ଆକର୍ଷିତ ହୁଅନ୍ତି। 16ରୁ 24 ଡିଗ୍ରୀ ସେଲସିୟସ୍ରେ ସେମାନେ ଆସିକି ଛତୁ ବେଡ଼୍ରେ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଅଣ୍ଡା ଥରେ ଦେଇଦେଲା ପରେ ସେ ଅଣ୍ଡାରୁ ଯେଉଁ ବାହାରେ ଲାର୍ଭା, ସେ ଲାର୍ଭା ଆପଣଙ୍କର ମାଇସେଲିୟମ୍, ପିନ୍ ହେଡ଼୍ ଏବଂ ଛତୁକୁ ମଧ୍ୟ ଖାଇଯାଏ ଏବଂ ପୁରା ପ୍ରଡକ୍ସନ୍ ଆମର ଖରାପ କରିଦିଏ। ତେଣୁ ସବୁବେଳେ ମନେ ରଖିଥିବେ, 16ରୁ 24 ଡିଗ୍ରୀ ସେଲସିୟସ୍ରେ, 16 to 24 degree ସେଲସିୟସ୍ରେ ଏମାନଙ୍କର ଫେଭରେବଲ୍ କଣ୍ଡିସନ୍, ମାନେ ଏମାନଙ୍କର ଅନୁକୂଳ ପରିସ୍ଥିତି ଅଣ୍ଡା ଦେବାର, ଏମାନଙ୍କର ସଂଖ୍ୟା, ଏମାନଙ୍କର ବଂଶ ବିସ୍ତାର କରିବାର। ତେଣୁ ଏଇଟା ପ୍ରତି ଆପଣ ଧ୍ୟାନ ଦେବେ। ଦ୍ୱିତୀୟ କାରଣ କ'ଣ ହେଲା? ମଏଶ୍ଚର ଲେଭେଲ୍ ଯଦି ଆପଣଙ୍କର ବେଡ଼୍ର 70%ରୁ ଅଧିକା ରହିବ। ଆମେ ସବୁବେଳେ କହିଛୁ, ଆପଣ ସବୁବେଳେ 60 to 65 maintain କରିବେ ମଏଶ୍ଚର ଲେଭେଲ୍ ଆପଣଙ୍କର ନଡ଼ା ବା ପାଳର। ତେଣୁ ଯଦି 70%ରୁ ଅଧିକା ହେଇଯାଉଛି, 70% ବା ତାଠାରୁ ଅଧିକା ହେଇଯାଉଛି ଆପଣଙ୍କର ମଏଶ୍ଚର ଲେଭେଲ୍, ଯଦି ଅଧିକା ପାଣି ଆପଣ ସ୍ପ୍ରେ କରିଦେଉଛନ୍ତି, ବେଡ଼୍ରେ ଅଧିକା ମଏଶ୍ଚର ଲେଭେଲ୍ ରହୁଛି, ତାଙ୍କ ପାଇଁ ଏଇଟା ହେଲା ବହୁତ ଅନୁକୂଳ ପରିସ୍ଥିତି ଅଣ୍ଡା ଦେବାର ଏବଂ ତାଙ୍କର ବଂଶ ବିସ୍ତାର କରିବାର। ତେଣୁ ଆପଣ ଯଦି ଏ ଯେଉଁ ପଏଣ୍ଟ ଗୁଡ଼ା ଆଜି କୁହାଗଲା, ଆ ପ୍ରତି ଧ୍ୟାନ ଦେବେ, ଆପଣଙ୍କ ବେଡ଼୍ ଏମିତି ହେବ ନାହିଁ ଯେଉଁଭଳିଆ ସ୍କ୍ରିନ୍ରେ ଦେଖାଉଛି। ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି, ଶହ ଶହ ଆପଣଙ୍କର ମାଛିମାନଙ୍କର ଲାର୍ଭା ବେଡ଼୍ ସବୁ ଖରାପ କରିଦେଉଛନ୍ତି ଏବଂ ଆପଣଙ୍କର ପାଳ ଛତୁ ହଉ, ଯେକୌଣସି ପ୍ରକାର ଛତୁ ହଉ, ସବୁ ଛତୁରେ ଏମାନେ ବଂଶ ବିସ୍ତାର କରନ୍ତି। ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ, ଏଭଳିଆ ଲାର୍ଭା ଆପଣଙ୍କର ମାଇସେଲିୟମକୁ ଖାଇଦେବ ଏବଂ ତାପରେ ଆପଣଙ୍କର ମାଇସେଲିୟମ କଳା ବା ଅଲଗା କଲର୍ର ହେଇଯିବ ଏବଂ ପିନ୍ ହେଡ଼୍ ବା ମସରୁମ୍ ସେଥିରୁ ବାହାରିବ ନାହିଁ। ତେଣୁ ଇଏ ଅନୁକୂଳ ପରିସ୍ଥିତି ଆମକୁ ତାଙ୍କୁ ଦେବା ପାଇଁ, ଆମେ ତାଙ୍କୁ ଦେବା ନାହିଁ କେବେ କୀଟପତଙ୍ଗମାନଙ୍କୁ ଇଏ ଅନୁକୂଳ ପରିସ୍ଥିତି। ସବୁବେଳେ ଆମେ ଆମର ବେଡ଼୍ର କେୟାର ନେବା ଏବଂ ଫାର୍ମର କେୟାର ନେବା, ଯାହାଫଳରେ ଆମର ଭଲ ପାଳ ଛତୁ ଅମଳ କରିପାରିବା। ସବୁବେଳେ ଆମର ବେଡ଼୍ର ତାପମାତ୍ରା ଅଧିକା ରଖିବା ଏବଂ ମଏଶ୍ଚର ଲେଭେଲ୍ କମ୍ ରଖିବା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କର କମେଣ୍ଟ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଧନ୍ୟବାଦ।